କଟକ ରେଭେନ୍ସା ବିଶ୍ୱବିଦ୍ୟାଳୟର ସେଭେନ୍ ପିଲର୍ସ ସଭାକକ୍ଷରେ ପୁସ୍ତକ ମନେ ଅଛି ଯେତିକି ଉନ୍ମୋଚିତ ହୋଇଛି। ଏହି ପୁସ୍ତକକୁ ସୁପ୍ରିମକୋର୍ଟର ପ୍ରାକ୍ତନ ପ୍ରଧାନ ବିଚାରପତି ଜଷ୍ଟିସ୍ ଗୋପାଳ ବଲ୍ଲଭ ପଟ୍ଟନାୟକଙ୍କ ଦ୍ୱାରା ଲିଖିତ ଆତ୍ମଜୀବନୀ। ଏହି ଅବସରରେ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ୍ ଏସ୍ ମୁରଲୀଧର, ପୂର୍ବତନ ବିଚାରପତି ଜଷ୍ଟିସ୍ ଅରୁଣ ପରିଛା, ଅନନ୍ତ ମହାପାତ୍ର ଏବଂ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଯୋଗ ଦେଇଥିଲେ। ଆମ ଓଡ଼ିଶା ଅନୁଷ୍ଠାନ ପକ୍ଷରୁ ଏହି ଉତ୍ସବ ଆୟୋଜିତ ହୋଇଥିଲା।
ବହୁତ ଅକୁହା କଥା, ଅଜଣା କଥା ଅଛି। ଛୋଟ ବହି। ଜଷ୍ଟିସ୍ ପଟ୍ଟନାୟକଙ୍କର ଜୀବନ କାଳ ଯେତେ ଲମ୍ବା, ସେ ତୁଳନାରେ ବହିଟି ଛୋଟ, କିନ୍ତୁ ଆତ୍ମଜୀବନୀ ମୋ ବିଚାରରେ ଏଭଳି ସଫଳ ଲୋକମାନେ ଲେଖିବା ଉଚିତ। ଏ ସମକାଳୀନ ଇତିହାସକୁ ଆହୁରି ସମୃଦ୍ଧ କରେ। ଅନେକ ଅକୁହା ଅଜଣା କଥା ଆମେ ଜାଣିବାକୁ ପାଉ ଏବଂ ବିଶେଷ କରି ଜଷ୍ଟିସ୍ ଗୋପାଳ ବଲ୍ଲଭ ପଟ୍ଟନାୟକଙ୍କର ଯେଉଁ ସଫଳ କାହାଣୀ ଜୀବନଯାତ୍ରା, ସେଥିରେ ଅନେକ ଗୁଡ଼ିଏ କଥା ଅଛି। ନ୍ୟାୟାଳୟର ସମ୍ପର୍କରେ, ନିଯୁକ୍ତି ବ୍ୟବସ୍ଥାରେ ସଂସ୍କାର ଆଣିବା ଦରକାର, ଆମର ଦେଶର ସାମାଜିକ ଏବଂ ଅର୍ଥନୈତିକ ବ୍ୟବସ୍ଥା କିପରି ଚାଲିଛି, ଏବଂ ସବୁଠାରୁ ବଡ଼ କଥା ହେଲା ଯେ ଓକିଲ ହେବାଟା କିଛି ଖରାପ କଥା ନୁହଁ।